କଟକ ଚୌଦ୍ୱାରଠାରେ ଅବସ୍ଥିତ ସର୍ବପୁରାତମ ଓଟିଏମ୍ ଜାଗାକୁ ଆଜି ସକାଳୁ କଟକ ଜିଲ୍ଲାପାଳ ପରିଦର୍ଶନ ପାଇଁ ଆସିଥିଲେ। ଏହି ପରିଦର୍ଶନ ସମୟରେ ଓଟିଏମ୍କୁ ଲାଗିଥିବା ଜାଗା, କମ୍ପାନୀର ପଛପଟ ଏବଂ ଶେଷରେ ଓଟିଏମ୍ କଲୋନୀସ୍ଥିତ ଗୋପବନ୍ଧୁ ପଡ଼ିଆକୁ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଲୋକମାନଙ୍କ ସମସ୍ୟା ବୁଝିବା ସହିତ ଓଟିଏମ୍ କଲୋନୀବାସୀଙ୍କୁ କିପରି ଭାବେ ଥଇଥାନ କରାଯିବ ସେ ଉପରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ କଲୋନୀରେ ହୋଇପାରୁନଥିବା ବିଭିନ୍ନ କାର୍ଯ୍ୟଗୁଡ଼ିକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେ ଉପରେ ଜନସାଧାରଣମାନଙ୍କ ସହ କଥା ହୋଇଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର ମାଟିରେ ଖୁବ୍ ଶୀଘ୍ର କମ୍ପାନୀ ଗଢ଼ି ଉଠିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ଆପଣମାନେ ଜାଣିଛନ୍ତି ଯେ ଇଡ଼କୋ ଦ୍ୱାରା ଆମର ଓଟିଏମ୍ର ଜମିଟାକୁ ଅଧିଗ୍ରହଣ କରାହେଇଛି। ସେଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ବଳରେ ଇଡ଼କୋ ତାକୁ ନେଇଛି ଏବଂ ଇଡ଼କୋ ବର୍ତ୍ତମାନ ଏ ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବାକୁ ଯାଉଛି। ଏବେ କିଛି ଦିନ ତଳେ 5T ସେକ୍ରେଟାରୀଙ୍କର ଭିଜିଟ୍ ସମୟରେ ମଧ୍ୟ ଆନାଉନ୍ସମେଣ୍ଟ କରାହେଇଥିଲା ଯେ ଇଡ଼କୋ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଗ୍ରୁପ୍ସ ଏଠିକି ଆସିବେ। ସେଇ ପରିପ୍ରେକ୍ଷୀରେ ମୁଁ ଆସି ଆମର ଇଡ଼କୋର ଆମର ଯେଉଁ ଓଟିଏମ୍ର ଯେଉଁ ଜମି ତାର ସରଜମିନ ତଦନ୍ତ କରିକି ତାକୁ ଦେଖିକିରି ଯାଉଛି ଯେ କେଉଁଠି କ'ଣ ଅଛି। ଏବଂ ଏଠି ଆସି ଆମେ ଦେଖୁଛୁ ଯେ ଏଠିକାର କିଛି ଶ୍ରମିକ ମଧ୍ୟ ସେମାନେ ଆଗ୍ରହ କରିକି ରଖିଛନ୍ତି ଯେ ଯଦି ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା ତାହେଲେ ଏଠି ସେମାନେ ମଧ୍ୟ ତାଙ୍କର ଚାକିରିର ସୁବିଧା ହେଇପାରିବ। ଲୋକମାନଙ୍କର ବହୁତ ଆଗ୍ରହ ଅଛି ଯେ ଏଠି ଇଣ୍ଡଷ୍ଟ୍ରିଜ୍ ହଉ ଏବଂ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ ଏବଂ ଯେଉଁମାନେ ଏଠିକାର ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମ୍ୟୁନିସିପାଲିଟିର ପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଲୋକପ୍ରତିନିଧି ହୁଅନ୍ତୁ, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରି କ'ଣ ଲୋକଙ୍କର ଆଗ୍ରହ ରହିଛି ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ।
ଏହି ପରିଦର୍ଶନ ସମୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ଟାଙ୍ଗୀ ଚୌଦ୍ୱାର ତହସିଲଦାର, ପୌରପାଳିକା ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଶୁଭେନ୍ଦୁ ସାମଲ, ସୁବ୍ରତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳ ଓଟିଏମ୍ ଲ୍ୟାଣ୍ଡର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତ ଅଧିକାରୀ ଇଡ଼କୋର ସାଙ୍ଗରେ ମଧ୍ୟ ଅଛନ୍ତି। ଖବର ପାଇଲି ଯେ ଓଟିଏମ୍ ଜାଗା ଦେଖିବା ପାଇଁ ଆସିଛନ୍ତି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ସେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ପଠାଇଥିଲେ ଏବଂ ଯାହା ପାଣ୍ଡିଆନ ମହୋଦୟ ଏଠି ଘୋଷଣା କରିଥିଲେ ତାର ପଦକ୍ଷେପ ଖୁବ୍ ଶୀଘ୍ର ସେ ଜିଲ୍ଲାପାଳ ମହୋଦୟଙ୍କୁ ପଠାଇଛନ୍ତି। ସେଥିପାଇଁ ପୁନର୍ବାର 5T secretary ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ବାସ୍ତବିକ ଦୀର୍ଘ ଦିନର ଦାବି ଚୌଦ୍ୱାର ଶ୍ରମିକମାନଙ୍କର, ଏଠି ଶ୍ରମିକ ସଂଗଠନ ମଧ୍ୟ ଅଛନ୍ତି, ସହିତ ଉପସ୍ଥିତ ଅଛନ୍ତି, ନେତୃତ୍ୱ ଅଛନ୍ତି, ସମସ୍ତ ମ୍ୟୁନିସିପାଲିଟିର ନେତୃତ୍ୱ ସମସ୍ତେ ଅଛନ୍ତି, ଯେଉଁଥିରେ କି ସମସ୍ତଙ୍କର ଚୌଦ୍ୱାରବାସୀଙ୍କର ଯେଉଁ ଦାବି ଥିଲା ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 13 ମସିହା ମ୍ୟୁନିସିପାଲିଟି ଇଲେକ୍ସନରେ ଯେ ଓଟିଏମ୍ ବଦଳରେ ଗୋଟେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ। ଭାବୁଛି ସେ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାରରେ ତାଙ୍କ ଚିନ୍ତାଧାରାକୁ ବଜାୟ ରଖି କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଭାବୁଛି ଯାହା 5T ସଚିବ ମହୋଦୟ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଭାବୁଛି ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ସେଥିରେ ଚୌଦ୍ୱାରବାସୀ, ଚୌଦ୍ୱାର ଶ୍ରମିକ ସମସ୍ତଙ୍କ ମନରେ ଆନନ୍ଦ ରହିବ।
ପ୍ରୋଗ୍ରାମ ଜାଣିନୁ, ତେଣୁ ଆମେ ଯେମିତି ସବୁଦିନ ବସୁ ସେମିତି ବସିଥିଲୁ। ହଠାତ୍ ଟିକେ ଦେଖିଲୁ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ଟୋଟାଲ୍ ଆସି ବୁଲାବୁଲି କରୁଛନ୍ତି। ଆଉ ଏଇଠି ପଚାରିଲେ, କହିଲେ ନାଇଁ କାରଖାନା ତ ହେବ, ଆଉ ତାର ଚାଲିଛି ଭାରି ଯେଉଁ କ'ଣ କାରଖାନା ହେବା ପୂର୍ବର ଯେଉଁ ସବୁ ଅଛି ଜାଗା ପରିଦର୍ଶନ ଭଲ ମନ୍ଦ କଲେକ୍ଟରଙ୍କ ଯେଉଁ କାମ ସେ ତାଙ୍କର କରିବାକୁ ଆସିଥିଲେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।